ସୂଚନା ଆଧାରରେ ରାଜ୍ୟର ପୌର ଏବଂ ବିଜ୍ଞାପିତ ଅଞ୍ଚଳମାନଙ୍କରେ ନିର୍ବାଚନ ପାଇଁ ସରକାର ବିଜ୍ଞପ୍ତି ଜାରି କରିଥିବା ବେଳେ ଅଞ୍ଚଳରେ ବିଭିନ୍ନ ୱାର୍ଡମାନଙ୍କରେ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ପ୍ରଚାର ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନ ସମ୍ବନ୍ଧୀୟ ଉଦଳା ହାଇସ୍କୁଲ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ୱାର୍ଡରେ ହୋଇଥିବା ବୁଥମାନଙ୍କର ମତଦାନ କିପରି ସୁଚାରୁ ରୂପେ ପରିଚାଳିତ ହେବ, ସେହି ବିଷୟରେ ଉପସ୍ଥିତ ପ୍ରାର୍ଥୀ, ପ୍ରାର୍ଥିନୀ ତଥା ବୁଥର ପରିଚାଳନା ପାଇଁ ନିୟୋଜିତ ସମସ୍ତ ସଭ୍ୟଙ୍କୁ ନିର୍ବାଚନ ଦାୟିତ୍ୱରେ ଥିବା ଉଦଳା ଉପଖଣ୍ଡର ତହସିଲଦାର ମନୀଷା ମୁଦୁଲିକା ହେମ୍ବ୍ରମ ମହୋଦୟ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ବୈଠକରେ ଉଦଳା ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରା, ତହସିଲଦାର ମନୀଷା ମୁଦୁଲିକା ହେମ୍ବ୍ରମ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଠ, ନିଯୁକ୍ତି ହୋଇଥିବା ଅଫିସର ଏବଂ କର୍ମଚାରୀମାନଙ୍କ ଅଧ୍ୟକ୍ଷତାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବିଜ୍ଞାପିତ ଅଞ୍ଚଳର 12 ଗୋଟି ୱାର୍ଡର ସମସ୍ତ ପ୍ରାର୍ଥୀ, ପ୍ରାର୍ଥିନୀ ଏବଂ ତାଙ୍କର ସହଯୋଗୀମାନଙ୍କ ସମ୍ମୁଖରେ ଭୋଟଦାନ ସମୟରେ ବ୍ୟବହାର ହେବାକୁ ଥିବା ଇଭିଏମ୍ ସମ୍ପର୍କରେ ସବୁକିଛି ବୁଝାଇ ମେସିନ୍ ଗୁଡ଼ିକୁ ଯାଞ୍ଚ କରି ସମସ୍ତଙ୍କ ଉପସ୍ଥିତିରେ ଜଉ ମୁଦା ଦେଇ ସିଲ୍ କରି କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ପଠାଇଛନ୍ତି। ଏହି ଇଭିଏମ୍ ଗୁଡ଼ିକ 24 ତାରିଖ ଦିନ ପ୍ରତ୍ୟେକ ୱାର୍ଡ ବୁଥକୁ ଯିବ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।